ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ଆଉ କେତେ କଲରଫୁଲ୍ ହେଇଛି ଏ ପ୍ଲମ୍ କେକ୍ଟି। ପୁଣି ଭାବି ପାରୁଛନ୍ତି, ମୁଁ ଆଜି ପ୍ୟାନ୍ରେ ହିଁ କରିଥିଲି ଆଉ ମୁଁ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ହେଇଥିଲା, ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି ବନେଇଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ସବୁ ନେଇଯାଇଥିଲି, କ୍ରାନବେରୀ ନେଇଯାଇଛି ଆଉ ଟିକେ ବ୍ଲାକ୍ ରେଜିନ୍ ନେଇଯାଇଛି, ୱାଲନଟ୍ ସବୁ ଏମିତି ଛୋଟ ଛୋଟ କାଟିଦେବେ, ଆଲମଣ୍ଡ ଆଉ କାଜୁ ବି ଛୋଟ ଛୋଟ ପିସ୍ କରିଦେଇଥିଲି। ଆଉ ମୁଁ ଏଠି ଟୁଟି ଫୁଟି 2 ଚାମଚ ଖଣ୍ଡେ ପାଖାପାଖି ନେଇଯାଇଥିଲି ଆଉ ଚେରି ବି କିଛି ନେଇଯାଇଥିଲି। ସବୁ କାଟିକି ଗୋଟେ ବାଉଲରେ ଆମେ ତାକୁ ଅଲଗା ରଖିଦେବା। ତାପରେ ଆମେ ହେଉଛି ଦେଖନ୍ତୁ, ଏଇଠି ସମୟରେ ଏଇଟା ପ୍ଲମ୍ କେକ୍ ମାନେ ଏମିତି ଆପଣଙ୍କର ଅରେଞ୍ଜ ଜୁସ୍ ହିଁ ପଡ଼ିବ। ମୁଁ ତିନିଟା ଫ୍ରେଶ୍ ଅରେଞ୍ଜ ନେଇଯାଇଥିଲି, ତାକୁ ଏମିତି ଷ୍ଟ୍ରେନରରେ ତାର ରସ ବାହାର କରିଦେବେ। ଜମାରୁ ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ତାର ଯେଉଁ ମଞ୍ଜି ମିଶିଯିବ, ପିତା ହେଇଯିବ ରସଟି। ସେଥିଲାଗି ଆପଣ ଷ୍ଟ୍ରେନରରେ ହିଁ ବାହାର କରିବେ। ମୁଁ ଏଇଠି ଗୋଟେ କପ୍ ଦେଖନ୍ତୁ ପାଖାପାଖି ରସ ବାହାରିଗଲା। ମୁଁ ସବୁ ଆଜି ମାପଚୁପରେ ହିଁ ଆପଣଙ୍କୁ ମାନେ ବତେଇବି, ନହେଲେ ଆପଣଙ୍କର କେକ୍ଟି ପରଫେକ୍ଟ ହେବନି। ତାପରେ ହେଇଠି ଦେଖନ୍ତୁ, ମୁଁ ଜାଗରି ପାଉଡ଼ର ଦେଇଦେଲି, ଟିକେ ବଟର୍ ଦେଇଦେଲି, ବଢ଼ିଆ ଲାଗିବ, ମାନେ କେକ୍ଟା ବହୁତ ସଫ୍ଟ ହେବ। ଆଉ ଏଇଟା 1/3 ହେଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଆମେ ଏମିତି କୁକ୍ କରିବା। ଆଉ ସେଇଟା ହେଉଛି ଆପଣ ଜାଗରି ପାଉଡ଼ର ନ ନେଲେ ଚିନି ବି ମିଶାଇ ପାରିବେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ। ଏ ସମୟରେ ଦେଖନ୍ତୁ, ପ୍ୟାନ୍ଟି ଗୋଟେ ଗରମ କରିଦେଲି। ମୁଁ ଏଇ ପ୍ୟାନ୍ଟା ନେଇଯାଇଛି, ତା ଷ୍ଟାଣ୍ଡ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ ପ୍ରିହିଟ୍ କରିବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ କେକ୍ ଟିନ୍ଟି ନେଇଛି, ସେଠି ହେଉଛି ରିଫାଇନ୍ ଅଏଲ୍ ଟିକେ ଗ୍ରୀସିଂ କରିକିରି, ତାପରେ ହେଉଛି ବଟର୍ ପେପର୍। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ହ୍ୱାଇଟ୍ ପେପର୍ରେ ବି ଏଇଟା କରିପାରିବେ। ଏଇଟା ଦେଖନ୍ତୁ, ତାପରେ ମୁଁ ଟିକେ ମସଲା ନେଇଯାଇଛି, ଗୁଜୁରାତି, ଡାଲଚିନି, ଟିକେ ଅଳ୍ପ ଟିକେ ହେଉଛି ଜାଇଫଳ ଆଉ ଚିନି ଟିକେ ନେଇଗଲି ଆଉ ଲବଙ୍ଗ କିଛି। ଚିନି ନେଲା ମାନେ ଆପଣଙ୍କ ପାଉଡ଼ର ହେଇଯିବ ସାଙ୍ଗେ ସାଙ୍ଗେ। ମସଲାଟା ଅଳ୍ପ ଥିଲା, ଚିନି ଟିକେ ମିଶାଇଦେଲେ ପାଉଡ଼ର ହେଇଯିବ। ତାପରେ ଏଇଟା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ନେଇଗଲି, ଅଳ୍ପ କ୍ଷୀର ଦେବା ଆଗ, ଚିନି ମାନେ ଲୁଣ ଟିକେ ଦେଲି ଖାଲି ସ୍ୱାଦ ପାଇଁ। ଆଉ ଏଇଠି 1.5 କପ୍ ମୁଁ ଏଇଠି ଆଜି ଅଟା ନେଇଯାଇଛି। ଆପଣ ଚାହିଁଲେ ଅଧା ମଇଦା ନେଇପାରିବେ, ଅଧା ଅଟା ନେଇପାରିବେ, ନହେଲେ ଖାଲି ବି ମଇଦା ନେଇପାରିବେ। ମୁଁ ଆଜି ଖାଲି ଅଟାରେ ହିଁ କରିଛି। ଆଉ ମିଲ୍କ ପାଉଡ଼ର ମୁଁ ଦେଇଦେଲି। ଆଉ ସେ ଯେଉଁ ମସଲା କରିଥିବେ ଗୁଣ୍ଡ, ତାକୁ ଦେଇଦେବେ। ତାକୁ ଭଲ କେମିତି ଛାଣିଦେବେ, ଯାହା ଥିବ ମାନେ କିଛି ବି ଯାହା ଥିବ ମଇଳା ସବୁ ବାହାରିଯିବ। ଆଉ ଏମିତି ପାଲିସ୍ ହିଁ ମାନେ କଲେ ଭଲ। ତାପରେ ଦେଖନ୍ତୁ, ଆଉ ଟିକେ କ୍ଷୀର ଦରକାର ପଡ଼ିଲା। ତାପରେ ଭେନିଲା ଏସେନ୍ସ ବି ଟିକେ ଦେଇଦେଲି। ଗୋଟେ ଚାମଚ ଏଇଠି ହେଉଛି ବେକିଂ ପାଉଡ଼ର ଆଉ ଅଧା ଚାମଚ ବେକିଂ ସୋଡ଼ା ଆଉ ଟିକେ ଭିନେଗାର। ତାକୁ ଏମିତି ମିଶାଇଦେବେ ଭଲସେ। ଭଲକି ମିଶାଇ ସାରିଲା ପରେ ଏମିତି ଡ୍ରାଏ ଫ୍ରୁଟ୍ସରେ ଆମେ ହେଉଛି ସଜେଇଦେବା। ତାକୁ ପୁରା ଲୋ ଲୋ ଫ୍ଲେମ୍ରେ ହିଁ ଦେଖନ୍ତୁ, ପ୍ରି ହିଟ୍ ହେଇଯାଇଛି। ଆଉ 45 ମିନିଟ୍ରୁ 50 ମିନିଟ୍ ଏଇଟା ପୁରା ଲାଗେ। ମିଡ଼ିୟମ୍ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ବସେଇବା। ଆଉ ତାକୁ ହେଉଛି ଯଦି ଆପଣ ଓଭନରେ ଚାହୁଁଛନ୍ତି କରିବା ପାଇଁ, 180 ଡିଗ୍ରୀରେ 25ରୁ 30 ମିନିଟ୍ସ ଆପଣଙ୍କୁ ଲାଗିବ। ଆଉ ଆମେ ଜମାରୁ ୟାକୁ ଖୋଲିବାନି। 25 ମିନିଟ୍ ପରେ ମୁଁ ତାକୁ ଘଣ୍ଟା ଦେଖିକି ଖୋଲିବି। ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଭାବିପାରୁଛନ୍ତି ନା ଏଇଟା ଏମିତି ହେଇଥିବ ବୋଲି? ମୁଁ ତାକୁ ଟିକେ ଷ୍ଟିକ୍ରେ ଦେଖିବି, ହାତରେ ତ ଲାଗୁନି, ଜାଣିବେ ଯେ ଆପଣଙ୍କର କେକ୍ ପୁରା ରେଡ଼ି। ଆଉ ଏଇଟା ହେଉଛି ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯେତେବେଳେ ଥଣ୍ଡା ହେବ, ତାକୁ ଏମିତି ଟିକେ ଛୁରୀରେ କରିଦେବେ, ତାକୁ ଓଲଟେଇ ଦେବେ, ମାନେ ଛୁରୀରେ କରି ଓଲଟେଇ ଦେବେ, ଦେଖିବେ ବଢ଼ିଆ ସେ ବାହାରିଯିବ। ତାର ବଟର୍ ପେପର୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାହାରିଯିବ। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ଯଦି ରେସିପି ପସନ୍ଦ ହେଉଛି, ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏଥର କ୍ରିସମସରେ ଏ କେକ୍ ହିଁ କରନ୍ତୁ, ସମସ୍ତଙ୍କୁ ଖାଇବା।